ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାକି ଡୁଡୁ ମୁଁ ଆସିକି ପହଞ୍ଚି ଯାଇଛୁ ଆଉ ଢେର ସାରା ଖାଇଲୁଣି ଆଉ ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ବାକି ଢେର ସାରା ସପିଂ କଲୁଣି, ମାର୍କେଟିଂ ୟା ଘରୋଇ ଉପକରଣ ସବୁ ପ୍ରକାର ସବୁ କିଣିଲୁଣି। ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବାକି ସାହୁ ବାବୁ ବସିଯାଇଛନ୍ତି ଏଠି ଖାଇବା ପାଇଁ। ଆମର ସାଧା, ତାଙ୍କର ସ୍ପେଶାଲ, ତାଙ୍କର ନନଭେଜ୍। ନନଭେଜ୍ ପାଇଁ ତାଙ୍କର ବସିଛନ୍ତି, ବାକି ମୋର ସାଧା।
ଏଠି ଆମର ଷ୍ଟୋରି ଗୋଟେ ଯେଉଁ ଲକ୍ଷ୍ମୀ ମା ଦେଇଥିଲେ ଜଗନ୍ନାଥ ବଳଭଦ୍ରଙ୍କୁ ଖାଇବା ପାଇଁ, ସେ ଷ୍ଟୋରି ଗୋଟେ କରିଛନ୍ତି ଏଠି। ଠାକୁରାଣୀ ବହୁତ ଭଲ ହେଇଛି। ବାକି ମୋ ପୁଅକୁ ମୁଁ ବୁଝେଇ ଆଜି ଶିବ ଠାକୁରଙ୍କୁ କାହିଁକି ଗୋଇଠା ମାରିଛନ୍ତି କାଳୀ ଠାକୁର। ମୋ ଗୁଡୁ କହୁଛି, ମା, କାଳୀ ଠାକୁର ଶିବ ଠାକୁରଙ୍କୁ ଗୋଇଠା ମାରିଥିଲେ, ସେ ଷ୍ଟୋରିଟା ଜଲ୍ଦି କହ, ନହେଲେ ଦେଖିବିନି। ମୁଁ ମୋ ଆଈ ପାଖରୁ ପଚାରିକି ତାକୁ କାଲି ଆଡ଼ିକି କୁହାହେବ। ଏଇଟା ବି ଛୋଟ ଛୋଟ କୁନି କୁନି ଠାକୁର କରିଛନ୍ତି, କେତେ ସୁନ୍ଦର ହେଇଛି ଠାକୁର। ଚାଲନ୍ତୁ।
ଏବେ ଯେଉଁ ଆତଙ୍କ ମଚେଇଛନ୍ତି କୁମ୍ଭୀର, ସ୍ତ୍ରୀ ଲୋକଗୁଡ଼ାକ ଯେଉଁ ଖାଇଦେଲାନି ନା ସେଇଟା।
ଆସିଗଲେ ବାଗୁଡ଼ି ମହୋତ୍ସବ ପାଖକୁ। ଏବେ ଖାଲି ସେଲ୍ଫି ପଏଣ୍ଟ, ସେଲ୍ଫି ଟିକେ ନେଇଗଲା ମୋ ଡୁଡୁ। ପୁରା ମାନେ ତାର ଟିକେ ମନ ଦୁଃଖ ହେଇଗଲା, ସେ ଲାଇଟ୍ଟା ଜଳୁନି। ତଥାପି ତା ପାପାର ତାର ମୋର ଭଗବାନ ତ ମୋତେ ହିଁ ଦେଇଛନ୍ତି ଚାନ୍ଦର ଟୁକୁଡ଼ା ଦୁଇଟା। ଆଉ ୱାଓ, ନଜର ନ ଲାଗୁ ମୋ ସୁନା ଆଉ ମୋ ହୀରାକୁ। Happy family. ବାକି ମା ତାରିଣୀ ଖାଲି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମୋ ସୁନା ଆଉ ମୋ ହୀରାକୁ, ଏତିକି ମା ତାରିଣୀଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ଏମିତି ଜୀବନ ସାରା ଖାଲି ବୁଲୁଥାଏ ପୁରା ଡିଜେ ଡିଜେ କରିକି।
ମେମ୍ବର ହେଲେ ସିନା ଚାଲିବ।
ସୋମବାରରେ ମୋର କେବଳ ଚାଟ୍ ଆଉ ଗୁଡୁର ଚାଉମିନ ତାର ପାଇସାରିଲାଣି। ତା ବାପା ରଖିଛନ୍ତି କ'ଣ।
ତୋର କ'ଣ ବେ?
ଆଉ ପକୋଡ଼ା। ତା ଫଟୋ ଉଠେଇଲାକୁ ଗାଳି କରୁଛନ୍ତି। ସାହୁ ବାବୁ କହୁଛନ୍ତି ଖାଇବାର ଫଟୋ ଉଠାଅ ନାହିଁ, ତେଣୁ କରିକି ଆଉ ଦୁଇଟାର ଫଟୋ ଉଠେଇଲିନି। ସାହୁ ବାବୁ ତାଙ୍କର ନନଭେଜ୍ ପାଖକୁ ଗଲେ, ସାଧା ସିଷ୍ଟମ୍ କରୁଛନ୍ତି ଆଗେ
ନେଇ ଆସିଲେ। ଗୁଡ୍ ମର୍ଣ୍ଣିଂ ଲେଖା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଅକ୍ଷର କି ଗୁଡ୍ ମର୍ଣ୍ଣିଂ। ମୋର କପ୍ଟା ଭାରି ପସନ୍ଦ ହେଲା, ଦେଖନ୍ତୁ କେତେ ସୁନ୍ଦର ଦେଖାହେଇଛି, ବଢ଼ିଆ ଲାଗୁଛି। ବାକି କ୍ଲିପ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭଲ ଲାଗିଲା। ମୋ ପୁଅ ପାନିଆ ଆଜି ମୁଡ଼ିକି ଭାଙ୍ଗିଦେଲା, ନେଇ ଆସିଛି। ଆଉ ଇଏ ଆମର ତାର କ'ଣ ଚିତ୍ରର ତାର କ'ଣ ଗୋଟେ କରିବେ କ'ଣ। ବାସ୍, ଏଇ ଜିନିଷଟା ମୋର ଗୁରୁତ୍ୱପୂର୍ଣ୍ଣ ମୋ କାନ କୁଣ୍ଡେଇବା ପାଇଁ। ଆଉ ବାକି ସବୁଠୁ ବେଷ୍ଟ ହେଉଛି ମୋର ଆଇଲା ଏ ଚୁଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲେ ତ, ପୁରା ମସ୍ତ ହେଇଛି ଚୁଡ଼ିଟା। ଆଜ୍ଞା, ଫିକ୍ସ ବାଲା ଚୁଡ଼ି ଯାହା ବି ଆଣ 100 ଟଙ୍କା। ଏଇ କ୍ଲଚର୍ଟା ମୋତେ ବହୁତ ଭଲ ଲାଗିଲା। ବାକି କପ୍ ଗୁଡ଼ାକ ବି ମୋତେ ବହୁତ ଭଲ ଲାଗିଲା, ତେଣୁକରି ନେଇକି ପଳେଇ ଆସିଛି। ମୋର କେବଳ ଚାଟ୍ ଖାଇଛି, ମାଆଙ୍କ ପାଇଁ ବାଦାମ ନେଇ ଆସିଛି, ମୋ ପାଇଁ ବାଦାମ ନେଇ ଆସିଛି। ମାଆଙ୍କ ବାଦାମ ଗୁଡୁ ନେଇକି ଦେଇ ଆସିଛି, ମୋ ପାଇଁ ମୁଁ ଏଠି ବସିକି ଖାଉଛି।
ଘରେ ଆସିକି ପହଞ୍ଚିଗଲୁ, ଫ୍ରେଶ୍ ହେଇଯାଇଛୁ, ଅବିକା ଶୋଇବା ପାଇଁ ଯିବା। ବାକି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ମିଠା ମିଠା କମେଣ୍ଟ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍।